ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଆସନ୍ତା ୧୬ରୁ ୨୪ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ୧୬ତମ ଆନ୍ତର୍ଜାତୀୟ ଗ୍ରାଣ୍ଡମାଷ୍ଟର ଚେସ୍ ଫେଷ୍ଟିଭାଲ। Rotary Club of Bhubaneswar Niladri Club ତରଫରୁ ଏହି ଘୋଷଣା କରାଯାଇଛି। ଅନ୍ତର୍ଜାତୀୟ ସ୍ତରର ଚେସ୍ ପ୍ରତିଯୋଗିତାରେ ବିଭିନ୍ନ ଦେଶର ବିଶିଷ୍ଟ ଗ୍ରାଣ୍ଡମାଷ୍ଟର ଏବଂ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ବିଭିନ୍ନ ବର୍ଗରେ ମୋଟ ୪୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଁ ଏଠାରେ ପ୍ରତିଯୋଗିତା ହେବ।
9 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ୧୬ ତାରିଖରୁ ଆରମ୍ଭ ହେବ, ୨୪ ତାରିଖ ପର୍ଯ୍ୟନ୍ତ, ପ୍ରାୟ ୧୦୦ରୁ ୧୨୦୦ ପାର୍ଟିସିପେଣ୍ଟସ୍ ବିଭିନ୍ନ ଲେଭେଲର ଏଥିରେ ପାର୍ଟିସିପେଟ୍ କରିବେ। ୪୫ ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଅଛି। ସବୁ ସ୍କୁଲ ପିଲା ମୋଟିଭେଟ୍ ହେବେ ଯେ ଚେସ୍ ଖେଳିବେ। ତାଙ୍କର ଯେଉଁ ସମୟ ମିଳୁଛି, ସେଥିରେ ଅନ୍ୟ ଆଡ଼େ ମନ ଧ୍ୟାନ ନ ଦେଇ କିଛି ପ୍ରଡ଼କ୍ଟିଭ୍ କାମରେ ଏବଂ ସ୍ପେଶିଆଲି ଚେସ୍ ଭଳି ଖେଳରେ ଯେତେବେଳେ ଧ୍ୟାନ ଦେବେ, ତାଙ୍କର ମାନସିକ ପରିପକ୍ୱତା ଆସିବ।
ଏଇଟା ଓଡ଼ିଶା ପାଇଁ ଗୋଟେ I opening ଚେସ୍ ଟୁର୍ଣ୍ଣାମେଣ୍ଟ କହିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ 20 କଣ୍ଟ୍ରିରୁ ଉର୍ଦ୍ଧ୍ୱ କଣ୍ଟ୍ରିକି ଆମେ ବି ଯୋଗଦାନ କରିବାକୁ ଆମେ ରିକ୍ୱେଷ୍ଟ କରିଛୁ। ଏବେ ସୁଦ୍ଧା 20 କଣ୍ଟ୍ରି ପାର୍ଟିସିପେଣ୍ଟ କରୁଛନ୍ତି ବୋଲି କମିଟମେଣ୍ଟ କରିସାରିଲେଣି। ଅଲମୋଷ୍ଟ 1000 to 1200 participant ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା 20, ଏବେ ସୁଦ୍ଧା 20 କଣ୍ଟ୍ରି କମିଟମେଣ୍ଟ କରୁଛନ୍ତି। 20 କଣ୍ଟ୍ରିର ପ୍ଲେୟାର ମାନେ ସେମାନେ ଆସୁଛନ୍ତି। ଆମେ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛୁ। ଆଉ ଓଡ଼ିଶାରୁ ତ କହିଲେ, ଆମର ସେକ୍ରେଟାରୀ କହିଲେ କି 300 ପିଲାରୁ 400 ପିଲା ପାର୍ଟିସିପେଟ୍ କରିବେ। ଆଉ ଯେତେ ରହିଲେ କଣ୍ଟ୍ରିର ପ୍ରତ୍ୟେକ ଷ୍ଟେଟ୍ରୁ ଆସୁଛନ୍ତି।